ଦର୍ଶକ ବନ୍ଧୁ, ଯଦି ଆପଣ ଇନକମ୍ ସାର୍ଟିଫିକେଟ୍ଟିଏ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଆବଶ୍ୟକୀୟ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର? ପ୍ରଥମେ ଆପଣଙ୍କ ପାଖରେ ଗୋଟିଏ ପାସପୋର୍ଟ ଫଟୋ ଥିବା ଦରକାର। ଆପଣଙ୍କର ଆଧାର କାର୍ଡ଼ ବା ଆଧାର ନମ୍ବର ସେଠି ଆବଶ୍ୟକ ପଡ଼ିବ। ଆଧାର କାର୍ଡ଼ ବି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ମୋବାଇଲ ନମ୍ବର, ବାପାଙ୍କ ନାଁ, ମାଆଙ୍କ ନାଁ, ଆପଣଙ୍କର ବୟସ କେତେ, ଯଦି ଇମେଲ୍ ଆଇଡି ଅଛି ତାହେଲେ ଇମେଲ୍ ଆଇଡି ସେଠି ଏଣ୍ଟର କରିବେ। ଦେନ୍ ଆପଣ ଆପଣଙ୍କର ଇନକମ୍ ସୋର୍ସ ଦେଖାଇବେ। ଯଦି ଆପଣ ଏଗ୍ରିକଲଚର ଲ୍ୟାଣ୍ଡରୁ ଇନକମ୍ କରୁଛନ୍ତି, ତାହେଲେ ଏଗ୍ରିକଲଚରର ପ୍ରୁଫ୍ ପାଇଁ ଆପଣଙ୍କୁ ଆରଓଆର୍ ରେକର୍ଡ ବା ଆପଣଙ୍କର ଅନଲାଇନ୍ ଜମି ପଟା ମଧ୍ୟ ଅପଲୋଡ଼ କରିପାରିବେ। ଯଦି ଆପଣ ଚାକିରି କିମ୍ବା ବିଜନେସ୍ କରୁଛନ୍ତି, ତାହେଲେ ତାର ଇନକମ୍ ପ୍ରୁଫ୍ ସେଠି ଅପଲୋଡ଼ କରିବେ। ଚାକିରି କରୁଥିଲେ ସାଲାରୀ ପ୍ରୁଫ୍ ଅପଲୋଡ଼ କରିବେ, ବିଜନେସ୍ କରୁଥିଲେ ବିଜନେସ୍ର ଇନକମ୍ ପ୍ରୁଫ୍ ଆପଣ ଅପଲୋଡ଼ କରିବେ। ତାପରେ ଆପଣ କେତେ ଟଙ୍କା ରୋଜଗାର କରୁଛନ୍ତି ଫାଇନାଲ ସେଠି ଆସିଯିବ। ଆସିଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ର 6-7 ଦିନ ଭିତରେ ଆପଣଙ୍କର ଇନକମ୍ ସର୍ଟିଫିକେଟ୍ ଜେନେରେଟ୍ ହେଇଯିବ। ଇନକମ୍ ସର୍ଟିଫିକେଟ୍ ଆପଣ ଅନଲାଇନ୍ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଆପ୍ଲାଏ କରିପାରିବେ କିମ୍ବା ଆପଣ ଏବେ ହ୍ୱାଟ୍ସଆପ୍ରେ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ମୁଁ ଏଠି ଆପଣଙ୍କୁ ଦେଇଦେଉଛି, ସେଇ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଆପଣ ଅନଲାଇନ୍ ଆବେଦନ କରିପାରିବେ।